ମିଛ, ମିଛ ଆଉ ମିଛ। ଇଏ ହେଉଛି ବିଜେପିର ପରିଚୟ। ଏମାନେ ଭୋଟ ପାଇଁ କିଛି ବି କରିପାରନ୍ତି। ଭୋଟ ପାଇଁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ବି ଛାଡ଼ି ନଥିଲା ବିଜେପି। ନିର୍ବାଚନ ବେଳେ ବିଜେପି ନେତା ମିଛ ନାରେଟିଭ୍ ତିଆରି କଲେ। ବିଜେଡ଼ିରୁ ବିଜେପିକୁ ଯାଇଥିବା ସାଂସଦ ଭର୍ତ୍ତୃହରି ମହତାବ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବହୁ ବଡ଼ ବଡ଼ ନେତା ଚାବି ହଜିବା ପଛରେ ବଡ଼ ଷଡ଼ଯନ୍ତ୍ର କଥା କହିଥିଲେ। କହିଲେ ରତ୍ନଭଣ୍ଡାର ଚାବି କୁଆଡ଼େ ତାମିଲନାଡୁ ପଳାଇଛି। ସିଧାସଳଖ ନାଁ ନ ନେଲେ ବି ଇସାରା କୁଆଡ଼େ ଥିଲା ସେ କଥା ସମସ୍ତେ ବୁଝିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପବିତ୍ର ରତ୍ନଭଣ୍ଡାରର ଚାବିକୁ ଖୋଜିବା କି ନାହିଁ କହ ଭାଇ ଭଉଣୀମାନେ? ଜଗନ୍ନାଥଙ୍କର ଏ ଅପମାନକୁ ଆମେ ସହିବା କି? ଏ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇବ, ଏଇଟାକୁ ଆମେ ହବା ପାଇଁ ଦେବା କି?
ଖାଲି ସେତିକି ନୁହେଁ, ହଜାର ହଜାର ଲୋକଙ୍କ ସାମ୍ନାରେ କହିଲେ ବିଜେପି ସରକାର ଆସିଲେ ଚାବି ରହସ୍ୟ ଖୋଲିବ, ଯାଞ୍ଚ ରିପୋର୍ଟ ସାର୍ବଜନୀନ କରିବ। ହେଲେ ସରକାରକୁ ଆସିବା ପରେ ସ୍ୱର ବଦଳାଇ ଦେଇଛି ବିଜେପି। ନିଜେ ସରକାର ସତ୍ୟପାଠ ଦାଖଲ କରିଛନ୍ତି, ତଦନ୍ତ ରିପୋର୍ଟ ସାର୍ବଜନୀନ ହେବନି। ବୁଝିଲେ ତ କେମିତି ମିଛ କହି ଠକିଥିଲା ବିଜେପି? ନିର୍ବାଚନ ବେଳେ ରତ୍ନଭଣ୍ଡାରକୁ ପ୍ରମୁଖ ପ୍ରସଙ୍ଗ କରିଥିଲା ବିଜେପି। ହେଲେ ଯାହା କହି ଲୋକଙ୍କ ବିଶ୍ୱାସ ଜିତିଲା, କ୍ଷମତାକୁ ଆସିବା ପରେ ସେଇ ବିଶ୍ୱାସରେ ବିଷ ଦେଇଦେଲା। ରତ୍ନଭଣ୍ଡାର ଚାବି ହଜିବା ପଛରେ ବଡ଼ ଷଡ଼ଯନ୍ତ୍ର ନେଇ ପ୍ଲଟ୍ ତିଆରି ହେଲା। ସବୁ ସଭାରେ ବିଜେପି ନେତା ତାକୁ ଦୋହରାଇଲେ। ସରଳ ଭୋଟର ମିଛକୁ ସତ ଭାବି ବିଜେପିକୁ ଭୋଟ ଦେଲେ। ହେଲେ ଏବେ ବିଜେପିର ଅସଲ ଚେହେରା ପଦାକୁ ଆସିଛି। ଥରେ ଭାବିଲେ, ଜଗନ୍ନାଥଙ୍କ ନାଁ ନେଇ କେଡ଼େ ବଡ଼ ମିଛ କହିଥିଲା ବିଜେପି, କେମିତି ଲୋକଙ୍କ ଇମୋସନ ସହ ଖେଳିଥିଲା ସାଂଘାତିକ ଖେଳ। ଜଗନ୍ନାଥ ବିଜେପି ପାଇଁ କେବଳ ଭୋଟ ପାଇଁ ଗୋଟି। ଏଭଳି ପ୍ରତାରଣାକୁ କ୍ଷମା କରିବେ ତ ଓଡ଼ିଆ?